ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମ ସମ୍ପର୍କର ପିତା ସତ୍ୟ କଥା। ସମୟ ମୂକ ହୋଇନଥାଏ, ବାସ୍ ମୌନ ରହିଥାଏ। ସମୟ ଆସିଲେ କହିଥାଏ କି କିଏ କାହାର। ଖରାପ ସମୟ ବି ବହୁତ ବଡ଼ କମାଲ ହୋଇଥାଏ ସାର୍। ଆଜ୍ଞା ଆଜ୍ଞା କହୁଥିବା ଲୋକ ତୁ ତୁ କହିବାକୁ ମଧ୍ୟ ଆରମ୍ଭ କରିଦେଇଥାଏ। ବଡ଼ ବିଜୟ ହାସଲ କରିବାର ଅଛି, ଏଇ ଛୋଟ ମୋଟ ହାରକୁ କ'ଣ ଡରିବାର ଅଛି? ଜମା ବି ନୁହେଁ। ବଡ଼ ବିଜୟ କରିବାର ଅଛି ତ ଏଇ ଛୋଟ ମୋଟ କଥାକୁ ଡର, ହାରକୁ ଜମା ବି ଡରିବା କଥା ନୁହେଁ। ମହିଳା ନିଜେ ବହୁତ ବଡ଼ ବଳବାନ ହୋଇଥାଏ। ଏତେ ବଳବାନ ହୋଇଥାଏ କି ଗୋଟେ ପୁରୁଷକୁ ବି ଜନ୍ମ ଦେଇଥାଏ। ଖରାପ ଲୋକଙ୍କର ସବୁଠୁ ବଡ଼ ପରିଚୟ ହେଉଛି କି ସେମାନେ ଯେତିକି ଇଜ୍ଜତ ଦେବେ, ସେତିକି ଆପଣଙ୍କୁ ଯନ୍ତ୍ରଣା ମଧ୍ୟ ଦେବେ, କଷ୍ଟ ମଧ୍ୟ ଦେବେ। ରାତିରେ ହୋଇଥିବା ଝଗଡ଼ା ସକାଳୁ ଭୁଲି ଯାଇଥିବା ସମ୍ପର୍କରେ ଜୀବନ ସାରା ଚିରସ୍ଥାୟୀ ହୋଇକି ରହିଥାଏ, କାହିଁକି ନା ସେଇ ଦୁଇ ଜଣଙ୍କ ଭିତରେ କାହାର ବି ଇଗୋ ହିଁ ନଥାଏ। ଦୁନିଆ ଡରିଥାଏ ସେଇ ମହିଳାଙ୍କୁ ସାର୍, ଯିଏ ଦୁନିଆକୁ ଡରି ନଥାଏ। ପଦର ଅହଙ୍କାର ମଣିଷକୁ ତଳକୁ ପକାଇ ଦେଇଥାଏ। ସେଥିଲାଗି ଆପଣ କେଉଁ ପଦରେ ଅଛନ୍ତି, ତାକୁ ନେଇ କେବେ ବି ଗର୍ବ କି ଅହଙ୍କାର କରନ୍ତୁ ନାହିଁ। ଭରସା କେହି ଜଣେ ଭାଙ୍ଗି ଦେଇଥାଏ, କିନ୍ତୁ ଘୃଣା ପୁରା ଦୁନିଆ ପାଇଁ ଆସିଯାଇଥାଏ ମନରେ। ଆପଣଙ୍କର ଖରାପ ସେଇ କରିଥାଏ ଯାହା ପାଇଁ ଆପଣ ଭଲ କରିଥିବେ। କଥାଟା ନିରାଟ ସତ୍ୟ କଥା। ଆପଣଙ୍କୁ ପିତା ଲାଗିପାରେ, କିନ୍ତୁ ସତ୍ୟ କଥା। ଆଉ ଗୋଟେ ପିତା ସତ୍ୟ, ଯେଉଁ ଘରେ ନଣନ୍ଦ ବସି ବସିକା ରାଜ କରିଥାଏ, ସେଇଠି ବୋହୂର ଘର କେବେ ବି ବସିନଥାଏ। ଏଇ ଜିନିଷ ସମସ୍ତଙ୍କ ଘରେ ନୁହଁ, କିଛିଟା ଘର କଥା ପଡ଼ିଛି। ମନେ ରଖନ୍ତୁ ସାର୍, ସମୟ କେବେ ବି ପ୍ରମାଣ କି ସାକ୍ଷୀ ମାଗି ନଥାଏ, ସିଏ ତ ସିଧା ଦଣ୍ଡ ଶୁଣାଇଥାଏ। ଚେହେରାରୁ ସଫା ଦେଖାଯାଉଥିବା ଲୋକ ହୃଦୟରୁ ମିଛ ହୋଇଥାନ୍ତି, କାହିଁକି ନା ଗୋଲାପ ଫୁଲ କେତେ ବି ସୁନ୍ଦର ହେଉନା କାହିଁକି, କିନ୍ତୁ ତା ଉପରେ କଣ୍ଟା ହିଁ ରହିଥାଏ। ଯଦି କୌଣସି ଝିଅ ତା ନିଜ ପତି ସହିତ ଖୁସିରେ ଥାଏ, ତାହେଲେ ଝିଅର ବାପଘର ଲୋକ ବହୁତ ଖୁସି ହୋଇଥାନ୍ତି। କିନ୍ତୁ ଯଦି ଗୋଟେ ପୁଅ ତା ନିଜ ପତ୍ନୀ ସହିତ ଖୁସିରେ ଥାଏ, ତାହେଲେ ଝିଅର ଶାଶୁଘର ଲୋକଙ୍କର ବହୁତ ସମସ୍ୟା ହେଉଥାଏ। ତାଙ୍କ ଦେହରେ ଯାଇନଥାଏ, ତାଙ୍କ ଦେହରେ ନିଆଁ ଲାଗିଯାଇଥାଏ ଏବଂ ସେଇ ଲୋକମାନେ ସେ ସୁନ୍ଦର ସମ୍ପର୍କକୁ ଭାଙ୍ଗିବାରେ ପୁରା ଲାଗିଯାଇଥାନ୍ତି, କିନ୍ତୁ ସେ ସମ୍ପର୍କକୁ ଭାଙ୍ଗିଦେବେ। ଏମିତି ଆଜ୍ଞା ଜମା ବି କରନ୍ତୁ ନାହିଁ। ପୁଅ ବୋହୂଙ୍କ ସୁନ୍ଦର ସମ୍ପର୍କକୁ ଚଲେଇବାକୁ ଦିଅନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ସେ କିନ୍ତୁ ଗୋଟେ ଭଲ ସମ୍ପର୍କରେ ବାନ୍ଧି ହେଇକି ରୁହନ୍ତୁ। କିଛି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଆଲିଙ୍ଗନ କରି କାନ୍ଦନ୍ତି, କାରଣ ସେ ଜଣେ ଜଣଙ୍କୁ ଭଲରେ ବୁଝିଛନ୍ତି, କାହିଁକି ନା ସେ ଶରୀର ଅପେକ୍ଷା ମନ ସହିତ ବହୁତ ଯୋଡ଼ି ହେଇକି ଅଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଏହା କହିଛନ୍ତି କି ମନୁଷ୍ୟକୁ ନିଜ ମନକୁ ବାରମ୍ବାର ବୁଝାଇବା କଥା କି ଈଶ୍ୱରଙ୍କ ବିନା ତାଙ୍କର କେହି ବି ନାହାନ୍ତି। ମୋ ପାଇଁ କେହି ଘୃଣିତ ନୁହେଁ, ମୋ ପାଇଁ କେହି ପ୍ରିୟ ନୁହନ୍ତି, କେହି ଗରିବ ନୁହନ୍ତି, କେହି ଧନୀ ନୁହନ୍ତି। କେବଳ ଯେଉଁମାନେ ଭକ୍ତି ସହିତ ମୋତେ ମନେ ରଖନ୍ତି, ମୁଁ ସେମାନଙ୍କର ଏବଂ ସେମାନେ ମୋର। ଯଦି ଇଚ୍ଛା ପୂରା ହୁଏ ନାହିଁ, ତାହେଲେ କ୍ରୋଧ ବଢ଼ିଥାଏ ଏବଂ ଯଦି ଇଚ୍ଛା ପୂରା ହୋଇଯାଏ, ତାହେଲେ ଲୋଭ ବଢ଼ିଯାଏ। ସେଥିପାଇଁ ଜୀବନରେ ସବୁ ପରିସ୍ଥିତିରେ ଧୈର୍ଯ୍ୟ ଧରିବା ଶିଖନ୍ତୁ, ଧୈର୍ଯ୍ୟ ରଖିକି ଚାଲିବା ଶିଖନ୍ତୁ। ସ୍ୱାର୍ଥରେ ସମ୍ପର୍କ ତିଆରି କରିବା ପାଇଁ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ତାହା କେବେ ବି ତିଆରି ହୋଇନଥାଏ ଏବଂ ପ୍ରେମରେ ହୋଇଥିବା ସମ୍ପର୍କକୁ ଯେତେ ବି ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ତାହା କେବେ ବି ଭାଙ୍ଗି ନଥାଏ। ଜୀବନରେ ଆପଣ ଆପଣଙ୍କ ପତ୍ନୀର ଇଜ୍ଜତ କରନ୍ତୁ, କାହିଁକି ନା ବୁଢ଼ାପା ସମୟରେ ବା ବୃଦ୍ଧ ସମୟରେ ସିଏ ହିଁ ଆପଣଙ୍କର ସାହାରା ହୋଇଥାଏ। କାହିଁକିନା ବୁଢ଼ାପା ସମୟରେ ଆପଣଙ୍କର ପୁଅ ବୋହୂ ସାଥ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଆପଣଙ୍କ ପତ୍ନୀ ଆପଣ ମରିବା ପର୍ଯ୍ୟନ୍ତ ଆପଣଙ୍କ ସାଥ ନିଭେଇଥାଏ। ପତି ଏବଂ ପତ୍ନୀଙ୍କ ଭିତରେ ଏତେ ଭଲ ପାଇବା ରହିବା ଦରକାର କି ଘରେ ଯେତେ ବି ଝଗଡ଼ା ହେଉନା କାହିଁକି, କିନ୍ତୁ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଏମିତି ଲାଗିବା ଦରକାର କି କେବେ ବି ଆମ ଭିତରେ ଝଗଡ଼ା ହିଁ ହୋଇନଥିଲା। ସ୍ତ୍ରୀର କାମ କଲେ କେହି ଦାସୀ ହୋଇ ଯାଆନ୍ତି ନାହିଁ, କାହିଁକି ନା ଭଗବାନ ପତି ଓ ପତ୍ନୀ ଏଇଥିପାଇଁ ସମ୍ପର୍କରେ ବାନ୍ଧିଛନ୍ତି କି ଦୁଇ ଦୁଇ ଜଣ ମିଶିକି ସବୁ କାମ ବାଣ୍ଟିକି କରିବେ ବୋଲି। ପ୍ରେମ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ। ଦାୟିତ୍ୱ ଏବଂ ସମୟ ବତେଇ ଦେଇଥାଏ କି ପ୍ରେମ କେତେ ଅଛି କି ଭଲ ପାଇବା କେତେ ଅଛି। କିଛି ଲୋକଙ୍କର ଉଦାସୀକୁ କେହି ବି ବୁଝିପାରନ୍ତି ନାହିଁ, କାହିଁକିନା ସେ ସମସ୍ତଙ୍କ ସହିତ ମିଶିକି ସବୁଥିରେ ହସି ଦିଅନ୍ତି। ସେଥିଲାଗି ତାଙ୍କ ମନ ଦୁଃଖ, ତାଙ୍କ ମନର କଥା କେହି ବୁଝିପାରନ୍ତି ନାହିଁ। ଆପଣ କେବେ ଠିକ୍ ଥିଲେ ତାକୁ କେହି ବି ମନେ ରଖନ୍ତି ନାହିଁ, କିନ୍ତୁ ଆପଣ କେବେ ଭୁଲ ଥିଲେ ତାକୁ ସମସ୍ତେ ମନେ ରଖିଥିବେ। କାନ୍ଦିବା କମଜୋରି ହୋଇନଥାଏ। ବେଳେବେଳେ କାନ୍ଦିବା ଫଳରେ ମଣିଷ ଭିତରୁ ପୁରା ମଜବୁତ ବି ହୋଇଯାଇଥାଏ। ଆପଣଙ୍କୁ ନିଜେ ଖୁସି ଖୋଜିବାକୁ ପଡ଼ିବ, କାରଣ ଦୁନିଆରେ ସମସ୍ତେ ଅସନ୍ତୁଷ୍ଟ। ବିତି ଯାଇଥିବା ଦୁଃଖକୁ ଭୁଲିଯିବା ହିଁ ଠିକ୍ ହୋଇଥାଏ, କାହିଁକିନା ବିତି ଯାଇଥିବା ଦୁଃଖର ସମୟ କେବେ ବି ହେଲେ ଖୁସିର କାରଣ ହୋଇପାରିବ ନାହିଁ। ସେଥିଲାଗି ଦୁଃଖକୁ ଭୁଲିକି ଆଗକୁ ବଢ଼ନ୍ତୁ। ସେଇ ମଣିଷଠାରୁ ଆପଣ କେବେ ବି ଜିତିପାରିବେ ନାହିଁ, ଯେଉଁ ମଣିଷ ଆପଣଙ୍କ ଖୁସି ପାଇଁ ଆପଣଙ୍କଠୁ ହାରି ଯାଇଥାଏ। ସଂସାରରେ କୌଣସି ବି ମନୁଷ୍ୟ ସୁଗୁଣ ସମ୍ପୂର୍ଣ୍ଣ ହୋଇନଥାନ୍ତି। ତେଣୁ କିଛି ଅଭାବକୁ ଅଣଦେଖା କରି ସମ୍ପର୍କ ବଜାୟ ରଖନ୍ତୁ। ଭଗବାନ ଏଇ ଦୁନିଆରେ କାହାକୁ ବି ସମ୍ପୂର୍ଣ୍ଣ କରିନାହାନ୍ତି। କାହା ଭିତରେ କିଛି ନା କିଛି କମି ଅଛି। ତେଣୁକରି ସେଇ କମିକୁ ଆମେ ଅଣଦେଖା କରିକି ଆମ ସମ୍ପର୍କକୁ ଆଗକୁ ବଜାୟ ରଖିବା ଉଚିତ ଅଟେ। ଯେଉଁମାନେ ଧ୍ୟାନ ଦିଅନ୍ତି ନାହିଁ ବୋଲି ନାଟକ କରନ୍ତି, ସତରେ କହିବାକୁ ଗଲେ ସେଇମାନେ ହିଁ ପ୍ରକୃତରେ ଆପଣଙ୍କର ଯତ୍ନ ନିଅନ୍ତି ବା ଧ୍ୟାନ ରଖନ୍ତି। ମଣିଷକୁ ନିଜ ନିଜରେ ଠିକ୍ ହେବା କଥା। ଦୁନିଆରେ କ'ଣ ଅଛି, ସେ ତ ଭଗବାନ ପାଖରେ ବି ଦୁଃଖୀ ହୋଇଥାଏ। ଯେଉଁମାନେ ଆପଣଙ୍କୁ ପ୍ରଶଂସା କରନ୍ତି, ସେମାନଙ୍କ ଅପେକ୍ଷା ଭୁଲ ଦେଖାଉଥିବା ଲୋକଙ୍କୁ ସିରିୟସ୍ ନିଅନ୍ତୁ। ଯେଉଁ ସମ୍ପର୍କରେ ଆମର ଗୁରୁତ୍ୱ ହଜିଯାଇଛି, ସେଇ ସମ୍ପର୍କଠୁ ଚୁପଚାପ ଛାଡ଼ିଦେବା ହିଁ ଭଲ। ସେ ସମ୍ପର୍କକୁ ତା ବାଟରେ ଛାଡ଼ି ଦିଅନ୍ତୁ। ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧ ମୃତ୍ୟୁ ଘଟିଥାଏ ସେତେବେଳେ, ଯେତେବେଳେ ତାଙ୍କର ପ୍ରିୟ ବ୍ୟକ୍ତି ପରିବର୍ତ୍ତନ ହୋଇଯାଇଥାନ୍ତି ବା ବଦଳି ଯାଇଥାଏ ଏବଂ ଯିଏ ଆଖିରେ ଲୁହ ଦେଖିପାରୁନଥିଲା, ଆଜି ତାଙ୍କ ଆଖିରେ ଲୁହର କାରଣ ହୋଇଯାଇଥାଏ। ସେତେବେଳେ ହିଁ ଗୋଟେ ଲୋକର ଅଧା ମୃତ୍ୟୁ ହୋଇଯାଇଥାଏ। ଯେଉଁ ଲୋକ ତମେ ଭଲ ପାଉଥିବ, ସେଇ ଲୋକ ଆପଣ ଲୁହର କାରଣ ହୋଇଥିବ। ଗୋଟେ ନାରୀ ସମସ୍ତଙ୍କ ବିନା ରହିପାରିବେ, କିନ୍ତୁ ନିଜ ସ୍ୱାମୀଙ୍କ ବିନା ନୁହେଁ। ଯେତେ ଝଗଡ଼ା କରନ୍ତୁ ନା କାହିଁକି, ସେ ଯାହା ବି କରନ୍ତୁ ନା କାହିଁକି, ଶେଷରେ ତାଙ୍କ ସ୍ୱାମୀକୁ ହିଁ ସେ ଚାହିଁଥାନ୍ତି। ନାରୀର ହେଉଛି ଏଇଟା ଗୋଟେ ବହୁତ ବଡ଼ ଗୁଣ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ସମ୍ପର୍କ ସଦାବେଳେ ସମୟ ଦିଅନ୍ତୁ। ସମ୍ପର୍କ କେମିତି ଆଗକୁ ଭଲ ନେବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।